ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ନୂଆ ସିରିଜ୍ ଆରମ୍ଭ ହେଉଛି, ଯେଉଁ ସିରିଜରେ ଆମେ 12 ଗୋଟି ଭାବ ମଧ୍ୟରୁ ବୃହସ୍ପତି ଲଗ୍ନ ଭାବରେ କି କି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ଏବଂ କେଉଁ କେଉଁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଏଇଭଳି ବୃହସ୍ପତି ଦ୍ୱିତୀୟ ଭାବରେ କିପରି ଫଳ ପ୍ରଦାନ କରିଥାନ୍ତି, ଏଇଭଳି ଅନ୍ୟାନ୍ୟ ଯେଉଁ ଗ୍ରହ ଗୁଡ଼ିକ ରହିଲେ ପ୍ରତ୍ୟେକ ଭାବରେ କି କି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି, ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଗୁଡ଼ା କରାଯିବ। ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ସର୍ବପ୍ରଥମେ ଆମେ ବୃହସ୍ପତିଙ୍କର ଭାବଫଳ ବିଷୟରେ ଆଲୋଚନା କରିବା। ଲଗ୍ନ ଭାବରେ ବୃହସ୍ପତି କି କି ଶୁଭଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛନ୍ତି ଏକ ନୈସର୍ଗିକ ଶୁଭ ଗ୍ରହ। ଯଦି ଆପଣଙ୍କର ଲଗ୍ନରେ ରହିଛନ୍ତି ବା ପ୍ରଥମ ଭାବରେ ରହିଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ଜାଣିବେ ଯେ ଆପଣଙ୍କର ଜନ୍ମ ଅନ୍ୟମାନଙ୍କ ପାଇଁ ହେଇଛି, ଅନ୍ୟମାନଙ୍କୁ ଉପକାର କରିବା ପାଇଁ ଆପଣଙ୍କର ଜନ୍ମ ହୋଇଛି। ନିଜ ପରିବାରକୁ ଯେତିକି ଆପଣ ଗୁରୁତ୍ୱ ନ ଦେବେ, ଅନ୍ୟ ଲୋକମାନଙ୍କୁ ସେତିକି ଆପଣ ଗୁରୁତ୍ୱ ଦେବେ। ସମାଜର ସେବା କରିବା ପାଇଁ, ସମାଜକୁ ଏକ ଭଲ ଉପଦେଶ ବା ଏକ ଭଲ ବାର୍ତ୍ତା ଦେବା ପାଇଁ ଆପଣଙ୍କର ଜନ୍ମ ହୋଇଛି। ଦର୍ଶକ ବନ୍ଧୁ, ବୃହସ୍ପତି ଲଗ୍ନରେ ବସିଲେ ଦିଗ୍ବଳି ହୋଇଥାନ୍ତି ଏବଂ ତାଙ୍କର ଶୁଭ ଦୃଷ୍ଟି ଯେଉଁ ଯେଉଁ ଭାବ ଗୁଡ଼ିକୁ ପଡ଼େ ଲଗ୍ନରେ ବସି, ସେ ଭାବ ଫଳ ଗୁଡ଼ିକୁ ସେ ଅତ୍ୟନ୍ତ ବୃଦ୍ଧି କରିଥାନ୍ତି। ବୃହସ୍ପତି ଲଗ୍ନରେ ବସିଲେ ଆପଣଙ୍କର ଅରିଷ୍ଟ ଦୋଷ ଗୁଡ଼ିକ ଖଣ୍ଡନ କରିଥାନ୍ତି ଏବଂ ବୃହସ୍ପତି ଲଗ୍ନରେ ବସିଲେ ମହର୍ଷି ବଶିଷ୍ଠଙ୍କ ମତରେ ଲକ୍ଷାଧିକ ଦୋଷ ଗୁଡ଼ିକ ସେ ଦୂରୀଭୂତ କରିଥାନ୍ତି। କିନ୍ତୁ ଏହା ସବୁ ଲଗ୍ନ ପାଇଁ ସମାନ ଭାବେ ପ୍ରଯୁଜ୍ୟ ନୁହେଁ। କାରଣ ଆମେ ଯଦି ଦେଖିବା, ବିଶେଷ କରି ବୃହସ୍ପତି ଯଦି ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନରେ ବସିଥାନ୍ତି, ତାହେଲେ ସର୍ବାଧିକ ଶୁଭଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କାରଣ ଏ ଲଗ୍ନ ଗୁଡ଼ିକ ହେଉଛି ତାଙ୍କର ନିଜ ସ୍ୱଗୃହ ସ୍ଥାନ ବା ତାଙ୍କର ଉଚ୍ଚ ସ୍ଥାନ ବା ତାଙ୍କର ମିତ୍ର ଗ୍ରହଙ୍କର ସ୍ଥାନ। କିନ୍ତୁ ଅନ୍ୟାନ୍ୟ ଲଗ୍ନ ଯଦି ଦେଖିବା, ବିଶେଷ କରି ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, କିଛି ତଦନୁଯାୟୀ କିଛି କମି ଶୁଭଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ବୃହସ୍ପତି ଯଦି କର୍କଟ ଲଗ୍ନରେ ବସିଛନ୍ତି କିମ୍ବା ଧନୁ ଲଗ୍ନରେ ବସିଛନ୍ତି କିମ୍ବା ମୀନ ଲଗ୍ନରେ ବସିଛନ୍ତି, ତାହେଲେ ହଂସ ନାମକ ରାଜଯୋଗ ବୃହସ୍ପତି ପ୍ରଦାନ କରିଥାନ୍ତି, ଯାହାଫଳରେ ବ୍ୟକ୍ତି ବିଶେଷ ଜଣେ ଭଲ ପଣ୍ଡିତ ହୋଇଥାଏ, ଭଲ ଧାର୍ମିକ ପ୍ରବଚନକାରୀ ହୋଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବହୁତ ରୁଚି ଗୁଡ଼ିକ ସେ ବ୍ୟକ୍ତି ପାଖରେ ରହିଥାଏ ଏବଂ ଭାଗ୍ୟବାଦୀ ହୋଇଥାଏ ଏବଂ ବହୁତ ଜ୍ଞାନର ଅଧିକାରୀ ସେ ବ୍ୟକ୍ତି ବିଶେଷ ହୋଇଥାଏ ଏବଂ ସମାଜ ପାଇଁ ବିଭିନ୍ନ ପ୍ରକାର କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ତା ମନରେ ସବୁବେଳେ ଭାବନା ଗୁଡ଼ିକ ଆସିଥାଏ ଏବଂ ସେ ତାକୁ ମଧ୍ୟ କାର୍ଯ୍ୟକାରୀ କରିଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଲଗ୍ନରେ ବସିଥାନ୍ତି, ତାହେଲେ ବୃହସ୍ପତି ମଧ୍ୟ କିଛି ପରିମାଣରେ ଭାବଫଳ ନଷ୍ଟ କରିଥାନ୍ତି। କିନ୍ତୁ ଯଦି ସେ ତାଙ୍କର ନିଜ ଘରେ ବସିଛନ୍ତି, ଅର୍ଥାତ୍ ଆପଣଙ୍କର ମୀନ ଲଗ୍ନରେ ବସିଛନ୍ତି କିମ୍ବା ଧନୁ ଲଗ୍ନରେ ବସିଛନ୍ତି କିମ୍ବା କର୍କଟ ଲଗ୍ନରେ ବସିଛନ୍ତି, ତାହେଲେ ଏତେ ସେ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ କେବେ ବି ପ୍ରଦାନ କରିନଥାନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ଏକ ସର୍ବାଧିକ ନୈସର୍ଗିକ ଶୁଭଗ୍ରହ ହୋଇଥିବାରୁ ବ୍ୟକ୍ତିବିଶେଷ ପାଖରେ ବୃହସ୍ପତିଙ୍କର କାରକତ୍ୱ ଗୁଣ ଗୁଡ଼ିକ ଅଧିକ ରହିଥାଏ ଏବଂ ବ୍ୟକ୍ତିବିଶେଷ ପ୍ରାୟତଃ ପରମ୍ପରାବାଦୀ ହୋଇଥାଏ, ପଢ଼ା ଲିଖାର ବ୍ୟକ୍ତି ହୋଇଥାଏ, ବହୁତ ଜ୍ଞାନୀ ହୋଇଥାଏ, ବୁଦ୍ଧିମାନ ହୋଇଥାଏ, ଉଦାର ବ୍ୟକ୍ତି ମଧ୍ୟ ହୋଇଥାଏ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ମଧ୍ୟ ଦେଖାଯାଏ ଏବଂ ପୁରୁଣା ଚିନ୍ତାଧାରାର ଲୋକ ହୋଇଥାଏ ବା ମେଚର ପ୍ରକୃତିର ଲୋକ ହୋଇଥାଏ ଏବଂ ସବୁକିଛି ସେ କୌଣସି କାର୍ଯ୍ୟ କଲା ପୂର୍ବରୁ ଭାବିଚିନ୍ତି ସେ କାର୍ଯ୍ୟଗୁଡ଼ିକ କରିଥାଏ। ଏବଂ ବ୍ୟକ୍ତିବିଶେଷ ବିଶେଷ କରି ଆମେ ଯଦି ଦେଖିବା ଗୌରବର୍ଣ୍ଣ କିମ୍ବା ନ୍ୟାୟାଧୀଶ, ଆପଣଙ୍କର ପ୍ରବଚକ, ମନ୍ତ୍ରୀ ମଧ୍ୟ, ପଣ୍ଡିତ, ଜ୍ୟୋତିଷ ମଧ୍ୟ ହେବାର ଦେଖାଯାଏ।
ଏବଂ ବୃହସ୍ପତି ମଧ୍ୟ ଲଗ୍ନରେ ରହିଲେ ବ୍ୟକ୍ତିର ବ୍ୟକ୍ତିତ୍ୱ ବହୁତ ଭଲ ଥାଏ, ଯାହାଫଳରେ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ଆକର୍ଷିତ ହୁଅନ୍ତି ଏବଂ ସେ ବ୍ୟକ୍ତିର କଥାଟାକୁ ଶୁଣିବା ପାଇଁ ବା ଗ୍ରହଣ କରିବା ପାଇଁ ମଧ୍ୟ ଅନ୍ୟ ବ୍ୟକ୍ତିମାନେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ବେଳେବେଳେ ବୃହସ୍ପତି ଯଦି ଲଗ୍ନରେ ରହିଥାନ୍ତି, ବେଳେବେଳେ ବ୍ୟକ୍ତିବିଶେଷ ମଧ୍ୟ ଅହଙ୍କାରୀ ହୋଇଥାଏ। ତା କାରଣ ହେଉଛି, ଯଦି କୌଣସି କାମ ସେ ବ୍ୟକ୍ତି କରିଛି, ସେ କାମରେ ଯଦି ପ୍ରଶଂସା ଗୁଡ଼ିକ ମିଳିଲା, ତାହେଲେ ତା ପାଖରେ ଅହଙ୍କାର ଗୁଣ ଗୁଡ଼ିକ ପ୍ରାୟତଃ ରହିନଥାଏ। କିନ୍ତୁ ଯଦି ପ୍ରଶଂସା ବଦଳରେ କିଛି ଅଲଗା କଥାକୁ ଲୋକମାନେ ତା ବିରୁଦ୍ଧରେ କହିଲେ, ଯାହାଫଳରେ ସେ ମନେ ମନେ ବହୁତ ଅହଙ୍କାରୀ ପ୍ରକୃତିର ହୋଇଯାଏ ଏବଂ ବହୁତ ମନ ଊଣା ମଧ୍ୟ ବେଳେବେଳେ କରିଥାଏ ଯେ କି ମୁଁ ଏ କାର୍ଯ୍ୟଟି କଲି, କିନ୍ତୁ ମୋତେ କୌଣସି ରେସପେକ୍ଟ ଏଥିରେ ମିଳିଲା ନାହିଁ। ବୃହସ୍ପତି ସବୁବେଳେ ଯଦି ଲଗ୍ନରେ ବସିଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ପଞ୍ଚମ, ସପ୍ତମ, ନବମକୁ ଦୃଷ୍ଟି ଦିଅନ୍ତି, ଯାହାଫଳରେ ବ୍ୟକ୍ତିବିଶେଷ ପାଖରେ ସନ୍ତାନ ସୁଖ ରହିଥାଏ। ବିଶେଷ କରି ପୁତ୍ର ସନ୍ତାନର ସୁଖ ମଧ୍ୟ ରହିଥାଏ। ପଢ଼ାପଢ଼ିରେ ବହୁତ ବ୍ୟକ୍ତିର ଆଗ୍ରହ ରହିଥାଏ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ ବା ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ସେ ପାଇଥାଏ ଏବଂ ପିତାଙ୍କ ସୁଖ ସହିତ ଭାଗ୍ୟ ବୃଦ୍ଧି ମଧ୍ୟ ତାର ହୋଇଥାଏ ଏବଂ ଲକ୍ ପ୍ରତ୍ୟେକ କ୍ଷେତ୍ରରେ ତାକୁ ସପୋର୍ଟ କରିଥାଏ ବା ସହାୟତା କରିଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଲଗ୍ନରେ ବସିଛନ୍ତି, ତେଣୁ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ବ୍ୟକ୍ତିବିଶେଷ ତ ଭାବିଥାଏ ଏବଂ ବେଳେବେଳେ ସେ ଅନ୍ୟମାନଙ୍କୁ ଅନେକ ଉପଦେଶ ଦେଇଥାଏ। ଭଲ କାଉନସେଲର ମଧ୍ୟ ଭଲ ହୋଇଥାଏ, ଭଲ କନସଲ୍ଟିଂ ପାୱାର ତା ପାଖରେ ରହିଥାଏ ଏବଂ ଅନ୍ୟମାନେ ଯଦି କିଛି ବିପଦରେ ପଡ଼ିଥାନ୍ତି, ସେ ବହୁତ ଭଲ ଭଲ ସଜେସନ୍ ଗୁଡ଼ିକ ଦେଇଥାଏ ଏବଂ ଯେଉଁ ସଜେସନ୍ ମାଧ୍ୟମରେ ତାର କିଛି ଉପକାର ହେବ ସେ ସଜେସନ୍ ଦେଇଥାଏ ଏବଂ ସମାଜର କିପରି ଉପକାର ହେବ ସେଥିପ୍ରତି ମଧ୍ୟ ଭଲ ଭଲ ବାର୍ତ୍ତା ଗୁଡ଼ିକ ସେ ସମାଜକୁ ମଧ୍ୟ ଦେଇଥାଏ। କିନ୍ତୁ ଦେଖାଯାଏ ଯେ ଅନେକ ସ୍ଥଳରେ ସେ କଥା ଗୁଡ଼ିକୁ ନିଜେ ମଧ୍ୟ ତାର ଜୀବନରେ ବହୁତ ବେଶୀ ମଧ୍ୟ ଆପ୍ଲାଏ କରିନଥାଏ। ଏବଂ ବୃହସ୍ପତି ଯଦି ଲଗ୍ନରେ ଆପଣଙ୍କର ରହିଛି, ବ୍ୟକ୍ତି ପାଖରେ ପ୍ରାୟତଃ ଅନେକ ଗୁଡ଼ିଏ ଶୁଭ ଗୁଣ ଦେଖାଯାଏ ଏବଂ ଯେଉଁ ଶୁଭ ଗୁଣ ଫଳରେ ଜୀବନରେ ଅନେକ ଗୁଡ଼ିକ ସୁଖ ସୁବିଧା ଗୁଡ଼ିକ ବ୍ୟକ୍ତିବିଶେଷ ଗୁଡ଼ିକ ପ୍ରାପ୍ତ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ଲଗ୍ନରେ ବସିଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର ଜ୍ଞାନରେ ମଧ୍ୟ ବ୍ୟକ୍ତିବିଶେଷ ନିପୁଣ ଥାଏ ଏବଂ ଯଶସ୍ୱୀ ହୋଇଥାଏ, ବେଦଜ୍ଞ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ଲଗ୍ନରେ ରହି ଆପଣଙ୍କର ଅସ୍ତ ହୋଇଯାଇଥାନ୍ତି ବା ଅନ୍ୟାନ୍ୟ ପାପ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାନ୍ତି, ତାହେଲେ କିଛି ଶୁଭ ଫଳ ଗୁଡ଼ିକ କମି ପରିଲକ୍ଷିତ ହୋଇଥାଏ ବା ଅନ୍ୟାନ୍ୟ ଗ୍ରହଙ୍କର ଯେଉଁ କାରକତ୍ୱ ରହିଛି ସେ ଗୁଣ ଗୁଡ଼ିକ ମଧ୍ୟ ବ୍ୟକ୍ତି ପାଖରେ ରହିଥାଏ। ବୃହସ୍ପତି ଯଦି ଲଗ୍ନରେ ବସିଥାନ୍ତି, ବ୍ୟକ୍ତିବିଶେଷ ମୋଟା, ପ୍ରାୟତଃ ଅଧିକାଂଶ ଲୋକ ପ୍ରାୟତଃ ଦେଖାଯାଏ ଯେ ମୋଟା ପ୍ରକୃତିର ହୋଇଥାନ୍ତି ବା ମୋଟାଳିଆ ଦେଖାଯାଆନ୍ତି। ଏବଂ ବୃହସ୍ପତି ଯଦି ଆପଣଙ୍କର ଲଗ୍ନରେ ବସିଛନ୍ତି, ତାହେଲେ ବ୍ୟକ୍ତିବିଶେଷ ଜୀବନରେ ଯେତେ ବାଧା ପ୍ରତିବନ୍ଧକ ଆସୁନା କାହିଁକି, ସେ ବାଧା ପ୍ରତିବନ୍ଧକକୁ ସାମ୍ନା କରିବା ପାଇଁ ତା ପାଖରେ ବହୁତ ଧୈର୍ଯ୍ୟ ରହିଥାଏ ଏବଂ ଅନେକ ଗୁଣ ଗୁଡ଼ିକ ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ମୁଁ ଯାହା ବି କହିଲି, ଯଦି ପାପ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଯାଇଛି ବା ଅନ୍ୟାନ୍ୟ ଗ୍ରହଙ୍କର ଦ୍ୱାରା ଯୋଗ ହୋଇଯାଇଛି, ସେ ବ୍ୟକ୍ତିର ସ୍ୱଭାବରେ ଅନ୍ୟାନ୍ୟ ଗ୍ରହଙ୍କର କାରକତ୍ୱ ଗୁଣ ମଧ୍ୟ ପରିଲକ୍ଷିତ ମଧ୍ୟ ହୋଇଥାଏ। ଏବଂ ଯଦି ବୃହସ୍ପତି ଆପଣଙ୍କର ଲଗ୍ନରେ ରହିଛି, ତାହେଲେ ବ୍ୟକ୍ତିବିଶେଷ ମଧ୍ୟ ଦୀର୍ଘାୟୁ ହୋଇଥାଏ। ଏବଂ ଯଦି ବୃହସ୍ପତି ଲଗ୍ନରେ ବସି ଯଦି ବକ୍ରି ହୋଇଯାଇଥାନ୍ତି, ବିଶେଷ କରି ଯଦି ବୃଷ ଲଗ୍ନ ଆମେ କହିବା ବା ମିଥୁନ ଲଗ୍ନ କହିବା ବା କନ୍ୟା ଲଗ୍ନ କହିବା ବା ମକର ଲଗ୍ନ କହିବା ବା କୁମ୍ଭ ଲଗ୍ନ କହିବା ବା ତୁଳା ଲଗ୍ନ କହିବା, ଇଏ ଲଗ୍ନରେ ବୃହସ୍ପତି ଯଦି ବକ୍ରି ହୋଇଯାଇଥାନ୍ତି, ତାହେଲେ ବୃହସ୍ପତି ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରେ ନିଶ୍ଚିତ ପ୍ରକାରେ ଆପଣ ଏଥିରୁ କିଛି ଜ୍ଞାନ ପାଇଥିବେ। ପୁଣି ଆମେ ଆଗାମୀ ଅଧ୍ୟାୟରେ ବୃହସ୍ପତି ଦ୍ୱିତୀୟ ଭାବରେ ବସିଲେ କି କି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।